ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚାଉଳରେ ତିଆରି ବରା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଏଠାରେ ଚାଉଳ ବିରିକୁ 5 ଘଣ୍ଟା ପାଇଁ ଭଲ ଭାବରେ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଚାଉଳ ଓ ବିରି ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏବେ ଆମେ ସେଥିରେ ବତୁରାଇ ରଖିଥିବା ଚାଉଳ ବିରିକୁ ଏଡ଼୍ କରିନେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏହାକୁ ପୁରା ଚିକଣ କରି ବାଟି ଆଣିଛି। ବେଟର ଆମର ଏହିପରି ହିଁ ରହିବ, ଅଧିକା ପାଣିଆ କରିବା ନାହିଁ। ଏବେ ସେହି ବେଟରକୁ ଆମେ ଗୋଟେ ଅଲଗା ଜାଗାରେ କାଢ଼ି ନେବା। ସେହିପରି ସବୁକୁ ମୁଁ ଏଠାରେ ବାଟି ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଗଳେଇ ନେବା। ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏହାକୁ 2 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ଘଣ୍ଟା ଆମର ହେଇଗଲାଣି। ବେଟର ବି ଆମର ଫୁଲି ଯାଇଛି। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଥିବେ, ସେଥିରେ ଅଳ୍ପ ଖାଇବା ସୋଡ଼ା ଦେଇ କରିପାରିବେ। ଏବେ ଆମେ ଏଥିରେ କିଛି ଜିରା ଆଡ଼୍ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ଏଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠାରେ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏହାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠାରେ ଗ୍ୟାସରେ ଗୋଟେ କଡ଼େଇରେ ତେଲକୁ ଆଗରୁ ଗରମ କରିନେଇଛି। ଏବେ ଆମେ ଏଥିରେ ସେ ବରାକୁ ଛାଣି ନେବା। ଏବେ ଆମେ ଏହାକୁ ଖୁର୍ସୁଣୀରେ ଟିକେ ଏପଟ ସେପଟ କରିଦେବା, ଯେମିତି ଚାରି ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ବରା ଆମର ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା।
ସେହିପରି ସବୁ ବରାକୁ ମୁଁ ଏଠାରେ ଛାଣି ନେବି। ଏବେ ଆମର ରେଡ଼ି ହେଇଗଲା ଚାଉଳ ବରା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।